ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଗୁଟେ ଫ୍ରେଶ୍ ମର୍ଣ୍ଣିଂ ସାଙ୍ଗେ ମୁଇଁ ନେଇ ଆସିଛେ ଗୁଟେ ଫ୍ରେଶ୍ ଭିଡ଼ିଓ। ଆପଣମାନକେ ବହୁତ ଭଲ ଲାଗ୍ବା। ଲାଷ୍ଟ ଗୁରୁବାରର ଭିଡ଼ିଓ ଟିକେ ଡିଲେ ହେଇଗଲା, ମୁଇଁ ମାନୁଛେଁ। ତ ଆଉ ଲେଟ୍ ନାଇଁ କରୁନ, let's start the video.
Hello friends, କେନ୍ତା ଅଛ ସମସ୍ତେ? ଆଜି ଲାଷ୍ଟ ଗୁରୁବାର ଆଉ ମଗଶିର ମାସେ ତ କେତେ ଭଲ୍ ଲାଗୁଥିସି, ଲକ୍ଷ୍ମୀ ପୂଜା ହଉଥିସି। ସମସ୍ତଙ୍କ ଘରେ ଲକ୍ଷ୍ମୀ ପୂଜା ହଉଥିବା, ତ ଲାଷ୍ଟ ପାଲି ଗୁଟେ ସ୍ପେଶାଲ ଲାଗ୍ସି। ତ ଆଜି ଆମର ଘରେ କେନ୍ତା କରି ଲକ୍ଷ୍ମୀ ପୂଜା କରୁଛୁ, ଆଜି ଆମେ ବନାମୁ ମଣ୍ଡା ପିଠା। ତ ମଣ୍ଡା ପିଠା କେନ୍ତା କିନା ବନାମୁ, କାଣା ସବୁ କିଛି ମୁଇଁ ପ୍ରୋସେସ୍, ମୋର୍ ମା କିନା ବହୁତ ବଢ଼ିଆ ଟେଷ୍ଟି ମଣ୍ଡା ପିଠା ବନାସନ୍। ମଣ୍ଡା ପିଠା କେନ୍ତା କିନା ବନାମୁ ଯେ ସବୁ ପ୍ରୋସେସ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓକେ ନାଇଁ ସ୍କିପ୍ କରୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍, ବହୁତ ଏନ୍ଜୟ କରବେ। ଆମର୍ ଗାର୍ଡେନ୍ କିନି ଏନ୍ତା ବଦଲୁଥିସି ନ, ମାନେ 15 ଦିନ କେ 15 ଦିନ ଦେଖ, ପୁରା ଗଛ ପତର କେତେ ସୁନ୍ଦର ଦିଶସି ନା। ଆଉ ସକାଲୁ ସକାଲୁ ତ ଫ୍ରେଶ୍ ଫ୍ରେଶ୍ ବୁଲବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି ଗାର୍ଡେନରେ। ତ ଗାର୍ଡେନରେ ବୁଲାବୁଲି ଏତେ କରିଥାଉ।
ଆସ, ଆମର୍ ପ୍ରିପାରେସନ୍ ଦେଖମା ଲାଷ୍ଟ ଗୁରୁବାର ଲାଗି।
ଲାଗି ଇଟା ନଡ଼ିଆ, ନୂଆ ନଡ଼ିଆ ବଢ଼ିଆ ଲାଗ୍ବା। ଆଉ ଇଟା ପୁର୍ ଛେନା, ଖିରସା ଆମର୍ ଭାଷାତି। କେତେ ସଫ୍ଟ ଲାଗ୍ସି ପୁରା। ଇଟା କେତେ ଗୋରସରେ ଏତ୍କି ହେଇଛେ ଗୋ ମା?
1.5 ଲିଟର।
1.5 ଲିଟର ଗୋରସରେ ଏତ୍କି ଖିରସା ବାହାରିଛି। ଇଟା ମଣ୍ଡା ପିଠାରେ ପୁର୍ ଦେଲେ ବହୁତ ବଢ଼ିଆ ଲାଗ୍ସି ନଡ଼ିଆ ସାଙ୍ଗେ ମିଶେଇ କରି। ପୁରା ପ୍ରୋସେସ୍ ଦେଖେଇ ଦଉଛେ କେନ୍ତା କିନା ମଣ୍ଡା ପିଠା ବନା ହେବା ଆମର୍ ଘରେ ଯେ।
ଏନ୍ତା ଖିରସା କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଛୁଆ ବେଲେ ଆମେ ବହୁତ ଖାଇଛୁ ଏନ୍ତା।
ନଡ଼ିଆ କୁରିକିନା ଏଟାକେ କାଣା କରବ ଗୋ? ପାଗବ କାଁ? ବ୍ରାଉନ୍ କଲର୍ ହେଇଯିବା ଟିକେ ପାଗି ଦେଲା ପରେ।
ଛୁଆ ଥିଲା ବେଲେ ଏନ୍ତା ନଡ଼ିଆ ପାଗ, ନଡ଼ିଆ କୁରା ଖାଇବାର୍ ଲାଗି କେନ୍ତା ମଜା ଲାଗିଯା ମା।
ସୁଜି ମଣ୍ଡା ବନାବାର୍ ଲାଗି ସୁଜି ଦରକାର, ଅବଭିୟସଲି ଦରକାର। ଏଇଟା ସୁଜି, ଏଇଟା ଗୋଟେ ସୁଜି। ଅଟା ମଣ୍ଡା ବି ହେସି, ବାକି ସୁଜି ମଣ୍ଡା ବେଶୀ ଟେଷ୍ଟ ଲାଗ୍ସି।
ଇନ ମା କିନି ଗୁଟେ ଜାଗାରେ ଯେତେ ମଣ୍ଡା ଦରକାର ସେ ହିସାବରେ ନିକେ ପାଣି ଗରମ କରିଦେଲେ। ପାଣି ଗରମ ହେଇ ସାରିଲା ପରେ ଇନ ଚିନି ପକେଇଦେଲେ। ଚିନି ଯେତେ ଖାଇବେ ସେ ହିସାବରେ ପକାବେ, ସ୍ୱାଦ ଅନୁସାରେ ଚିନି। ଆଉ ଏଟାକେ ଘାଣ୍ଟି ଦେବେ ଭଲସେ।
ଅଟାଟା ଗାଁରେ ବନେଇଥିଲେ, ଖୁବ୍ ବଢ଼ିଆ ଲାଗୁଥିଲା। ସୁଜି ମଣ୍ଡା ସଫ୍ଟ ଲାଗ୍ସି, ଅଟା ମଣ୍ଡା ବନେଇ ଜାନଲେ ଭଲ୍ ଲାଗ୍ସି ସୁଆଦ। ସୁଜିକେ ଗୁଟେ ଜାଗାରେ ରଖିଦେମା ଭଲସେ, ଆଉ ଏଇଟା ପାନି ଗରମ ହେଇ ସାରିଲା ପରେ ତାର ଉପରେ ପକେଇଦେମା। ଏଇଟା ମା ପକେଇ ଦଉଛନ୍ ସୁଜିକେ, ଆଉ ପକେଇ ପକେଇକିନା ମିକ୍ସ କରୁଛନ୍ ଧୀରେ ଧୀରେ ଆରାମସେ। ଡାଇରେକ୍ଟ ପକାଲେ ନି ହୁଏ।
ଢେଣା ନାଇଁ ହେଇଯାଏସି।
ହଁ, ରାଇଟ୍। ମୁଇଁ ବି ନି ଜାନବା ଆକ୍ଚୁଆଲି, ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ମଣ୍ଡା ପିଠା ରେସିପି। ଅଠା ସେମି ଲିକ୍ୱିଡ଼ ଟାଇପ୍ର ହେବା।
ମଣ୍ଡା ପିଠା ଖାଇବାକେ ତ ବହୁତ ଭଲ୍ ଲାଗ୍ସି ସମସ୍ତଙ୍କେ, ବାକି ଟିକେ ଟାସ୍କ କିନି ମତେ ଟିକେ ଡିଫିକଲ୍ଟ ଲାଗୁଛେ ପହଲା ପହଲା। ମା ଇନ ତଳି ଘାଣ୍ଟୁଛନ୍, ତ ଇନ ତଳି ନି ଲାଗିଯିବା ବୋଲିକିନା ବହୁତ ଭଲସେ ଏଇଟା ଘାଣ୍ଟବାକେ ପଡ଼୍ସି। ମଝି ମଝି ଗୁଟି ରହିଗଲେ ମଣ୍ଡା ପିଠା ଭଲ୍ ନି ବନେ ବୋଲି କହୁଥିଲେ, ତ ବହୁତ ଭଲସେ ସ୍ମୁଥ୍ ଗୁଟେ ପେଷ୍ଟ ବନାବାର୍ ପଡ଼ବା ଏଇଟାକେ।
ଏଇଟା ତ ଆମର୍ ଘରର୍ ମଣ୍ଡା ପିଠା ରେସିପି, ସମସ୍ତଙ୍କର ଟିକେ ଅଲଗା ଅଲଗା ପ୍ରୋସେସ୍ ଥିସି।
ହଏ।
ନାଇଁ କି ନି?
ପେଷ୍ଟ ଆଉ ଟିକେ ସ୍ମୁଥ୍ ହେବା ବୋଲିକିନା ମଝିରେ ମା କିନି ଟିକେ ତେଲ୍ ବି ଦେଇଥିଲେ, ଦେଖିଥିବ ସମସ୍ତେ।
ଯେତ୍କି ଦରକାର ଥିଲା ସେତ୍କି ଟାଇପ୍ର ଅଠାଳିଆ ହେଇଗଲାନ, ତ ଏଇଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା 15ରୁ 20 ମିନିଟ୍। ତାପରେ ଏବେ ଆମେ ନଡ଼ିଆକେ ପାଗମା, ନଡ଼ିଆ ପାଗ। ନଡ଼ିଆକେ କୁରି ସାରିଲା ପରେ, ନଡ଼ିଆକେ ନି ପାଗଲେ ପାଏନ୍ ହେଇଯାଏସି, ହେଥିର୍ ଲାଗି। ଆଉ ଏନ୍ତା ବି ପକେଇ ଦେସନ୍ ଅଧା ଚିନି ଆଉ ହ୍ୱାଇଟ୍ ନଡ଼ିଆ ବି।
ବାଜରି ଯାଏସି ପାଏନ୍।
ଓହୋ, ପାଏନ୍ ପାଏନ୍ ଲାଗ୍ସି, ହେଥିର୍ ଲାଗି। ଚିନି ଚିନି ଲାଗ୍ସି ନା, ଚିନି ପାଏନ୍।
ପାଏନ୍ ନି ହେଇଯିବା ଚିନି, ଏଇଟା।
ଚିନି ଦେବ, ଯାହାର ଯେତେ ଚିନି ଟେଷ୍ଟ ସେ ହିସାବରେ ସ୍ୱାଦ ଅନୁସାର ଚିନି। ଆଉ ଏଟାକେ ପୁରା ପାଗିଦେବ, ବ୍ରାଉନ୍ କଲର୍ ହେବା ଏଇଟା। ଆଉ ଲାଷ୍ଟକେ ଯେନ୍ ଆମେ ଖିରସା ବା ଛେନା ଯାହା ବି ଯିଏ ବୋଲସ, ସେଟା ରଖିଛୁଁ, ଲାଷ୍ଟକେ ଇନ ମିଶେଇ ଦେମୁ, କଦଲୀ ମିଶାମୁ। ଯେହେତୁ ଆଜି କାଣା ଲାଷ୍ଟ ଗୁରୁବାର, ହେଥିର୍ ଲାଗି 10ଟା ଆଇଟମ୍ ପୁରରେ ରହବାର୍ ପଡ଼ବା, 10ଟା ଜିନିଷ୍ ପୁରରେ ରହେସି। ତ କେନ୍ କେନ୍ 10ଟା ଜିନିଷ୍ ଯେ ସେଟା ମୁଇଁ ଆଗକେ କହୁଛେଁ, ଭିଡ଼ିଓ ସ୍କିପ୍ ନାଇଁ କର ଆଉ ଦେଖ ଡିଟେଲ୍ସ। ପାନମୁହୁରି, ଲବଙ୍ଗ, ଇଲାଇଚି ପୁରରେ ଦେବାର୍ ଲାଗି, ଇନ ମିଶାବାର୍ ଲାଗି। ମୁଇଁ ନଡ଼ିଆ ପାଗୁଛେଁ।
4-5 ମିନିଟ୍ ପରେ ନଡ଼ିଆର କଲର୍ ଚେଞ୍ଜ ହେଇଯିବା।
ଏଟା ହେଇଗଲା ଆମର ନଡ଼ିଆ ରେଡ଼ି। ନଡ଼ିଆ ରେଡ଼ି ହେଇଗଲା।
ନଡ଼ିଆ ପାଗରେ ନିକେ ଚିନି ଜାଗାରେ ଗୁଡ଼ ଦେଲେ ବି ହେସି, ତ ଯାହାର ଯେନ୍ତା ଟେଷ୍ଟ ଉପରେ ରହେଲା। ଆଗରୁ ଯେନ୍ତା ସମସ୍ତଙ୍କୁ କହିଥିଲି, ଦଶପୁର ମଣ୍ଡା ହେବା, ମାନେ ପୁରରେ 10ଟା ଜିନିଷ ରହେବା।
ନଡ଼ିଆ, କଦଳୀ, ଛେନା, ଲବଙ୍ଗ, ଇଲାଇଚି 5, ପାନମୁହୁରି 6, କଲା ଜିରା 7, ଆରୁ ଇ ଗୋଲମରିଚ 8, ଚିନି, ନଅଟା ସାମାନ ହେଇଛି।
ଗୋଲମରିଚ
ଆର୍ କାଜୁ ପକାସନ୍ କେନ୍ତା? ହଁ, ଅଦା ଦେସନ୍ ବେଲେ 10 ହେଲା।
ଇନ କିନି ଇଲାଚି, ଲବଙ୍ଗ ଆଉ ଗୋଲମରିଚକେ କ୍ରସ୍ କରା ହଉଛେ। ଭାଜି କରି, ମାନେ ଫ୍ରାଏ କରିକିନା ବି ଟିକେ ଇଲାଚି, ଲବଙ୍ଗ ଆଉ ଗୋଲମରିଚକେ ଯଦି କ୍ରସ୍ କରବେ ଆଉ ପୁରରେ ପକାବେ ବେଲେ ବହୁତ ଟେଷ୍ଟି ଲାଗ୍ସି।
ମଣ୍ଡାରେ ଯେନ୍ ପୁର ଭରା ହେବା, ଇନ ସବୁ ଏଇଟା ପକା ହଉଛି। ତାର ଇନ ଅଦା ପକା ହେଲା, ଲବଙ୍ଗ, ଇଲାଚି, ପାନମୁରି, ନଡ଼ିଆ, ଚିନି, କଦଲୀ ପକାଯିବା, କଲା ଜିରା ଆଉ ଏଇଟା ପୁରରେ ପକାଯିବା। ଏଇଟା ଖାଇବା କର୍ପୂର, ପୂଜା ପାଠ ଦିନ ପକା ହେସି। ଦେଖ, ଖାଇବା କର୍ପୂର ଅଲଗା ଦିଶସି ଆଉ ପୂଜା କରବାର କର୍ପୂର ଗୋଟେ ଅଲଗା। ଏଇଟା ଖାଇବାର ମାନେ ଖାନା ପିନାରେ ପକାଯାଏସି ଯେନ୍ ପୂଜା ପାଠ ଦିନ।
ତ ଇନ ଆମେ ପହଲା ଫ୍ରାଏ କରିଦେଲୁ ଆଉ ଏଇଟାକେ କ୍ରସ୍ କରିକିନା ପୁରରେ ପକେଇ ଦଉଛୁଁ। ଏବେ ମା ଇନ ଏଡ଼୍ କରୁଛନ୍ କଦଲୀ। କଦଲୀ ସବକନୁ ଲାଷ୍ଟକେ ଏଡ଼୍ କରବେ, ସବୁ ନଡ଼ିଆ ବାଗରେ ମିଶି ସାରିଲା ପରେ।
ନର୍ମାଲ ଡେରେ ନି ପଡ଼େ, ଏଇଟା ପୂଜା ପାଠ ଦିନ। ସ୍ଲାଇଟଲି, ପୁରା ଟିକେ ଇଞ୍ଚେ, ବେଶୀ ନି ପକାବ, ବାସ୍ନା ଦେବା।
ସବୁ ପୁରର ଆଇଟମ୍ସ ମିକ୍ସ ହେଇ ସାରିଲା ପରେ ଲାଷ୍ଟରେ ଇନ ଏଡ଼୍ କରୁଛୁଁ ଖିର୍ସା। ଖିର୍ସାକେ ବି ସବୁ ପୁରରେ ମସ୍ତ କିନା ମିଶେଇ ଦେମା। ତାର୍ ଟେଷ୍ଟ କିନି କାଣା ଲାଗ୍ସି, ମାନେ ସାଧା ସାଧା ବି ଏନ୍ତା ଜଣେ ଖାଇ ପାରବା, ମସ୍ତ ଲାଗ୍ସି।
ଇଆଡ଼େ ଚାଲିଛେ ଆମର୍ ମିଠା ଭାତ ବନାବାର୍ ଲାଗି ପ୍ରିପାରେସନ୍। ଆଉ ଏଇଟାକେ ଖରାରେ ଟିକେ ଶୁଖା ହେଇଛେ। ଆମର୍ କିଚେନ୍କେ ଏକା ସନଲାଇଟ୍ ଆଏସି ଯେ ମସ୍ତ ଲାଗ୍ସି। ଇନ ଚାଉଲକେ, ଅରୁଆ ଚାଉଲକେ ହଲ୍ଦି ଲଗେଇ କରି ଶୁଖା ହେଇଛେ।
ଆଜି ଶେଷ ପାଲି ଗୁରୁବାର, ହେଥିର୍ଲାଗି ଆଇଟମ୍ସ ମାନେ ଟିକେ ଅଧିକା କରୁଛୁ। ମିଠା ଭାତର ବି ପରିମାଣ ଠିକ୍ ହେଲେ ମିଠା ଭାତ ବହୁତ ଭଲ୍ ଲାଗ୍ସି। ରେସିପି କହବ ବେଲେ ନେକ୍ସଟ ଭିଡ଼ିଓରେ ଆନମି। ସନଲାଇଟ୍ ଦେଖି ପାରୁଛ ତ ଆମର କିଚେନ୍କେ କେନ୍ତା ଡାଇରେକ୍ଟ ପଡୁଛେ, ପୁରା ଉଷୁମ ଲାଗୁଛେ। ଶୀତ ମାସେ ବହୁତ ବଢ଼ିଆ ଲାଗ୍ସି କିଚେନ୍। ଇନ ଦେଖିପାରୁଥିବ ସମସ୍ତେ, ସ୍ମୁଥ୍ ପେଷ୍ଟ ସୁଜିର ଟିକେ ଟିକେ ଥଣ୍ଡା ହେଇ ଆସଲାନ, ଫେର୍ ବି ଗରମ ଲାଗୁଛେ। ଚଟକିଲା ବେଲେ ନିକେ ଜଣା ପଡୁଛେ ଗରମ, ଉପର ଉପର ଖାଲି ଥଣ୍ଡା ହେଇଛେ। ମୁଇଁ ମାକେ କହିଲି କି ମୁଇଁ ବି ହେଲ୍ପ କରମି, ମୁଇଁ ବି ଟିକେ ମଣ୍ଡା ବନାବାରଟା ଶିଖ୍ମି। ତ ସବୁ ଜିନିଷ୍ ଟିକେ ଅଧେ ସମସ୍ତେ ଜାଣିଥିବାର କଥା, କେତେବେଲେ କେନ୍ ଜିନିଷ୍ର କାମ ପଡ଼ିଯିବା। ହେଥିର୍ଲାଗି ମା ରିସ୍କ ନେଇକିନା ମୋର୍ ଭରସାରେ ଛାଡ଼ିଦେଲେ ଆଉ ହଁ କହିଲେ ମଣ୍ଡା ବନାବାର୍ ଲାଗି। ମୁଇଁ ମାନୁ ଟିକେ କିଛିଟା ଟିପ୍ସ ନେଇକିନା ଶିଖୁଛେ ମଣ୍ଡା ବନାବାରଟା, ପୁରା ଫାର୍ଷ୍ଟ ଟାଇମ୍ ଲାଗି ବନଉଛେ।
ତ ଦେଖ, ଏଟା ପୁରା ସଫ୍ଟ ହିସାବରେ ଆମେ ଚଟକି ଦେଲୁନ। ମା ତାଙ୍କର ଗୋଲ ଗୋଲ ମଡ଼ା ଗୋଟେ ବନେଇ ସାରିଲେନ। ଏନ୍ତା କିନା ବନାବ ବୋଲିକିନା ମତେ କହିଲେ। ତ ଏନ୍ତା ଗିନା ଏନ୍ତା କରବ, ତାରପରେ ପୁର ଯେନ୍ ଟେଷ୍ଟି ପୁର ବନା ହେଇଛେ, ପୁରକେ ଇନ ଭରି ଦେବ। ତାପରେ ଏଇଟାକେ କଭର କରିଦେବ। ନେଇ ଫାଟବାର ଅଛି। ଏଇଟା ଦେଖ, ଯେନ୍ତା ନେଇ ଫାଟବା, ସବୁଆଡ଼େ ପୁରା ମସ୍ତ ହେଇଛେ ଗୋଲ ମୋଟୋଲ, ହେନ୍ତା ଗୋଲ ମୋଟୋଲ ହେବାର ଅଛି। ତାପରେ ଯାଇକିନା ମଡ଼ା ବନଲା ବୋଲି ଜାନି ହେବା। ମୁଇଁ ଗୋଟେ ଟ୍ରାଏ କରମି, ଦେଖମି ହେବା କି ନି ଯେ। ଟିକେ ବଡ଼ ସାଇଜ୍ ହେଇଗଲା। ଏଇଟା ଏନ୍ତା ଗୋଲ ଗୋଲ ହେଲା। ରହ, ମୁଇଁ ବନେଇକିନା ଦେଖଉଛେ କେନ୍ତା ଅଛି। ହଁ, ମୁଇଁ ଗିନା ବନାଲି। ଗିନା ବନେଇ କରି ଇନ ପୁର ଭରି, ଇନ ମୁଇଁ ପୁର ଭରିଦେଲି। ମୋର୍ ମା ତାଙ୍କର ଆଡ଼େ ପ୍ରିପେୟାର କରୁଛନ୍। ଏଟାକେ କଭର କରମି ଆର୍ ଗୋଲ ମୋଟୋଲ ମଡ଼ା ବନାବାର ଅଛି। ମଡ଼ା ବି ହେଇଛେ, not bad in first attempt.
ପହଲା ପହଲା ଯେତେବେଲେ ଦୁଇ ତିନିଟା ମଣ୍ଡା ବନାଲି କିନି ମୁଇଁ ଫେଲ୍ ହେଇଗଲି ମଣ୍ଡା ବନାବାର୍ ଥିରେ। 3-4 ନମ୍ବର ଥର ନିକେ ବହୁତ ବଢ଼ିଆ ହେଲା, ପରଫେକ୍ଟଲି ବନଲା। ମାରୁ ଟିକେ ଧ୍ୟାନ ସେ ଦେଖିଲି କେନ୍ତା ହିସାବରେ ଗିନା ବନଉଛନ୍, କେନ୍ତା ହିସାବରେ କେତେ ଆମାଉଣ୍ଟର ପୁର ଭରୁଛନ୍। ତ ଦେଖି ଦେଖି ଶିଖବାର୍ ଲାଗି ଟ୍ରାଏ କଲି ଆଉ ମୋର୍ ପରଫେକ୍ଟଲି ମୋର୍ ବି ଗୋଲ ମୋଟୋଲ ମଣ୍ଡା ବନିଗଲା।
ଇଆଡ଼େ ଅଧା ହେଇ ସାରିଲାନ। ମୁଇଁ ଏଇଟା କାକରା ସେପ୍ରେ ଗୋଟେ ବନାବାର ଲାଗି ଟ୍ରାଏ କରିଥିଲି, ୱେଲ୍ ଟ୍ରାଏଡ୍। ଇନ ଡାଲି ବସିଛି।
ଇଟା ପୁରା ସେ ରସଗୋଲା ଏନ୍ତା ଦିଶୁଛେ, ପୁରା ହେ ସାଇଜ୍ର ହେଇଛେ କିନି ମଜା ଦିଶୁଛେ। ଆଉ ଫ୍ରାଏ କଲା ପରେ ବି ମସ୍ତ ହେଇକିନା ଲାଲ ହେଇକିନା ଫ୍ରାଏ ହେଲା, ମସ୍ତ ଲାଗୁଛେ। ଏଟାକେ ଆମେ ଟେଷ୍ଟ ତ କରିନି ପାରୁ, ଯେହେତୁ ଲକ୍ଷ୍ମୀ ପୂଜା ହେବା, ଲକ୍ଷ୍ମୀ ମାଙ୍କର ପାଖେ ଭୋଗ ଲାଗ୍ବା। ଗୁଟେ ଆଡ଼େ ମଣ୍ଡା ପିଠା ହଉଛେ, ମଝିରେ ଡାଲି ବସିଛେ ଆଉ ଇଆଡ଼େ ମିଠା ଭାତ ପ୍ରିପାରେସନ୍ ଚାଲିଛେ। ମିଠା ଭାତରେ ଚିନି ଟିକେ ଲଗେଇଦେଲେ, ସ୍ୱାଦ ଅନୁସାରେ ଚିନି ଲଗାବେ, ଯିଏ ଯେତେ ଖାଏସ। ମୁଇଁ ଛୋଟ ବେଲେ ଏତେ ମିଠା ଭାତ ଖାଉଥିଲି ଯେ ନି କହନ।
ପୁରା ମଣ୍ଡା ପିଠା ସରଲା। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ଏତେ ପିଠା ଆର୍ ଏତେ ମଣ୍ଡା ବନେଇଛେଁ। ମୋର୍ ମା ବି ଟିକେ ଟିକେ ହେଲ୍ପ କଲେ। ଏଇଟା ତ ସରଲା। ଇନ ଆମର୍ ଡାଲି ବି ସାରିଲାନ, ତାପରେ ଖିରି ବି ସରଲା। ଇନ ପୂଜା ଅଟା ଚଟକି ସାରିଲାନ। ଏବେ ମୁଇଁ ପୁରୀ ବେଲି ଦେଲେ ଫିର୍ ଛାନିଦେମୁ, ଆମର୍ ପୁରୀ ବି ବନିଯିବା। ପୁରୀର କିନି ସାଇଜ୍ ଯେତେ ଛୋଟ ହେଲେ କିନି ସେତେ ଭଲ୍ ଲାଗ୍ସି। ମୁଇଁ ଫାର୍ଷ୍ଟ ଏଇ ଦେଖ, ପିଠା କେତେ ମସ୍ତ ହେଇଛେ। ସାଟିସ୍ଫାଇଂ, ସୋ ସାଟିସ୍ଫାଇଂ, ମସ୍ତ ଲାଗଲା। ମାନେ ଗୁଟେ ଫାର୍ଷ୍ଟ ଟ୍ରାଏରେ ଏତେ ଭଲ୍ ହେଲା, ମତେ ବହୁତ ଖୁସି ଲାଗୁଛେ। ଏଇଟା କରିସାରିଲା ପରେ ଏବେ ଆମେ ପୁରୀ ଛାନମୁ କିନିକା। ପୁରୀ ଲାଗି ମୁଇଁ ଇନ ଗୋଲ ଗୋଲ ଇଟା କରିଦେଲିନ। ଯେତେ ଛୋଟ ସାଇଜ୍ କଲେ ମତେ ପୁରୀ ହେତେ ବହୁତ ଭଲ ଲାଗ୍ସି, କ୍ୟୁଟ୍ କ୍ୟୁଟ୍ ପୁରୀ ହେସି। ଏତେ ଏତେ ବନାବାର ଅଛି, କମ୍ ସେ କମ୍ ବି 50-60ଟା ପୁରୀ ବନାବାର ଅଛି।
ପୁରୀ ଲାଗି 50-60ଟା ରାଉଣ୍ଡ ବଲ୍ ଇନ ମୁଇଁ ବନେଇ ସାରିଲିନ। ଏବେ ଇଟାକେ ବେଲବାର୍ ଅଛି। ପୁରୀ ଆକ୍ଚୁଆଲି ଛୋଟ ଛୋଟ ଥିଲେ କିନି ବେଲବାର୍ ଲାଗି ସେତେ ମୁସ୍କିଲ୍ ନାଇଁ ଲାଗେ।
ଆମର ଗରମା ଗରମ ମିଠା ଭାତ ରେଡ଼ି। ଦେଖିପାରୁଥିବେ, ପୁରା ଟିକେ ବି ପାଣି ଅଂଶ ନେଇନ, ପୁରା ମସ୍ତ, ପୁରା ଖିଲା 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 ହେଇଛେ ମିଠା ଭାତ। ଏନ୍ତା ପାଣିର ପରିମାଣ ଯଦି ଠିକ୍ ଥିବା ବେଲେ ନିକେ ମିଠା ଭାତ ଠିକ୍ ରହିସି। ମୁଇଁ କରୁଛେ ଏଇଟା କାଣା ପୁରୀ।
ଏବେ ମୁଇଁ ଜଲ୍ଦି ଜଲ୍ଦି ଇନ ପୁରୀ ବେଲି ଦେସି। ପୁରୀ ବେଲିଲା ପରେ ଫିର୍ ଛାନବାର୍ ଅଛେ ସେତେଟେ ପୁରୀ। ଆଜି ଆମ ଘରେ ସାଇ ପୂଜା ଉଦ୍ୟାପନ ବି ଅଛେ, ହେଥିର୍ଲାଗି ଏତେ ସାରା ଆଇଟମ୍ସ ବନାମେ, ବାଲ ଭୋଜନ ବି ଦେବାର୍ ଅଛେ। ତ ମା ଲକ୍ଷ୍ମୀଙ୍କେ ପହେଲା ଭୋଗ ଲଗେଇଦେମୁ। ଭୋଗ ଲଗାବା ଟାଇମିଂ ଅଛେ, ତ ସେ ଟାଇମିଂ ଭିତରେ ହିଁ ଭୋଗ ଲଗାବାକେ ପଡ଼ବା। ମତେ କିନି ଆଗରୁ ଛାନବା ଲାଗି ବହୁତ ଡର ଲାଗୁଥିଲା, ବାକି ମୁଇଁ ଭାବଲି କି ଏନ୍ତା ଡରମି ବଏଲେ କେବେ ଆଉ ଛଣା ଫଣା କରି ନି ପାରେନ, ହେଥିର୍ଲାଗି ଆଜି ଏକା ମୁଇଁ ପୁରୀ ଏଟା ଛାଣୁଛେ। ପୁରୀ ହଉ କି ରୁଟି, ଏନ୍ତା ଗୋଲ ଗୋଲ ଫୁଲଲେ କିନି ବହୁତ ଭଲ୍ ଲାଗ୍ସି, ମେହନତ ରଙ୍ଗ ଲାଇ ହେନ୍ତା ଟାଇପ୍ର ଲାଗ୍ସି। ଏବେ ଚାଲ ଦୁଇଟା ପୁରୀ ଗୁଟେ ସାଙ୍ଗେ ଛାନମା।
ବାକି ଆଇଟମ୍ସ ମାନେ ବି ରେଡ଼ି, ଖାଲି ଆମ୍ବିଳ ଟିକେ ଅଛି, ତରକାରୀ ଟିକେ ଅଛି। ଇନ ତ ମାତ୍ର ଛଅଟା ପୁରୀ ହେଇଛେ, ଏନ୍ତା କିନା ଆରୁ 50ଟା ପୁରୀ ଦରକାର।
ମୁଇଁ ଯେତେ ବି ପୁରୀ କିନି ରାଉଣ୍ଡ ବଲ୍ ବନେଇଥିଲି ଆଉ ଯେତେ ବି ପୁରୀ ବେଲିଥିଲି, ସବୁ ପୁରୀ ଫୁଲି ଯାଉଛେ। ମତେ ଦେଖବାର୍ ଲାଗି ଆଉ ଏନ୍ତା ଛାନବାର୍ ଲାଗି ମଜା ଲାଗୁଛେ। ପୁରୀ ଏନ୍ତା ପାପଡ଼ ଏନ୍ତା ହେଇଗଲେ, ଏନ୍ତା ନି ଫୁଲଲେ ମଜା ନି ଲାଗେ ଛାନବାର୍ ଲାଗି, ବଟ୍ ଏନ୍ତା ଗୋଲ ଗୋଲ ଫୁଲୁଥିଲେ କିନି ବହୁତ ମଜା ଲାଗ୍ସି ଛାନବାର୍ ଲାଗି।
ଏବେ ଏଇଟା ଚିପ୍ସ ଛନା ହଉଛେ, ଆଲୁ ଆଉ କାଣାରେ ପୂଜା, କଦଳୀ, ଆଲୁ କଦଳୀ ଚିପ୍ସ।
ଇନ ଦେଖ, ମୋର୍ ମାର୍ ସ୍ପେଶାଲ୍ ଆମ୍ବିଳ ବି ରେଡ଼ି। ମୋର୍ ମା ବହୁତ ସୁନ୍ଦର ଆମ୍ବିଲ ବନାସନ୍। ଆମର୍ ଖଣ୍ଡମଣ୍ଡଳରେ ଆମର୍ ପଡ଼ା ଯାକେ କିନି ସବୁ ପୁରା ଫେମସ୍, ମସ୍ତ ଲାଗ୍ସି ବଲସନ୍ ମୋର୍ ମାର୍ ଆମ୍ବିଲ। ରନ୍ଧା ବଢ଼ା ସବୁ ସରଲା, ସବୁ ଆଇଟମ୍ସ ଆମେ ରେଡ଼ି କରିଦେଲୁ। ଏବେ ମହାଲକ୍ଷ୍ମୀଙ୍କର ଭୋଗ ଲାଗି ବାଢ଼ୁଛୁଁ। ଯେତେ ସବୁ ଆଇଟମ୍ସ ଆମେ ବନେଇଥିସୁଁ, ଆଜି ଗୁରୁବାର ଯେହେତୁ ଗାଈ ଆଉ କୁକୁରକେ ବି ଖାଇବାକେ ଦେସୁଁ। ତ ବାକି ପହଲା କିନି ମହାଲକ୍ଷ୍ମୀଙ୍କେ ଭୋଗ ଲାଗ୍ବା, ତାର୍ ପରେ ଆମେ ଯାହାକେ ବି ଖାଇବାକେ ଦେମୁ। ଆମେ ବନେଇଛୁଁ ଭାତ, ମିଠା ଭାତ, ଡାଲି, ଖିରି, ପୁରୀ, ମଣ୍ଡା ପିଠା, ଶାଗ, ଆମ୍ବିଳ, କଦଲୀ ଆଳୁ ଚିପ୍ସ, ତରକାରୀ। ତ ଇ ସବୁ ଆଇଟମ୍ସ ମାନେ ଦେଖିପାରୁଥିବ। କେନ୍ ଆଇଟମ୍ସ ଯଦି ମିସ୍ ହେଲା ବେଲେ କମେଣ୍ଟ ସେକ୍ସନରେ କହ। ମହାଲକ୍ଷ୍ମୀଙ୍କେ ଭୋଗ ଲଗେଇଦେଲୁ, ଏବେ କିନି ବାଲ ଭୋଜନ ଦିଆଯିବା। ଆମେ ସାଇବାବାଙ୍କର ବି ବ୍ରତ କରିଥିଲୁ, ତ ଆଜି ଉଦ୍ୟାପନ ଅଛି, ଏଥିଲାଗି ବାଲଭୋଜନ ଦିଆ ହଉଛି। ଛୁଆମାନେ ତ ଭୋଜି ବଇଲେ ଉସତ ହେଇଯାଏସନ୍, ସ୍କୁଲ ବି ନାଇଁ ଯାଉ, ଆମେ ପୂଜା ଦେଖି ଯିମୁ ହେନ୍ତା କହେସନ୍। ଆଉ ଛୁଆମାନକେ ଆମେ କହେସୁଁ କି ସମସ୍ତେ ସବୁ ଜିନିଷ୍ ଖାଇବନି ତ ମହାପ୍ରଭୁ ଗାଲି ଦେବେ, ହେନ୍ତା ବୋଇଲେ କିନି ଛୁଆମାନେ ସବୁ ଜିନିଷ୍ ଖାଇଦେସନ୍। ସେଥିର୍ଲାଗି ତ କୁହାଯାଏସି ବଚ୍ଚେ ମନ୍ କେ ସଚ୍ଚେ ବୋଲି। ଆଜି ମତେ କିନି କୁକୁର ଖୋଜବାର୍ ଲାଗି ବହୁତ ଦୂର ତକ୍ ଯିବାକେ ନାଇଁ ପଡ଼ି। ସାଇବାବାଙ୍କର ଆଶୀର୍ବାଦରୁ ଆମର୍ ଘର୍ ପାଖ୍କେ ହିଁ ଦୁଇଟା କୁକୁର ଆସିଥିଲେ, ଦେଖିପାରୁଥିବ। ଆଉ ସେମାନକେ ମୁଇଁ ଖାଇବାକେ ଦେଲି। ଆଉ ଗାଈ ଲାଗି ନିକେ ଟିକେ ଦୂର ଖୋଜି ଯିବାକେ ପଡ଼ଲା, ନାଇଁ ତ ପାଖେ ଏକା ଗାଈ ଆଉ କୁକୁର ଦୁଇଟା ଥିଲେ। ମତେ ବେଶୀ ଦୂର ଖୋଜି ଯିବାକେ ଆଜି ନାଇଁ ପଡ଼ି। ଛୁଆମାନେ ବି ବହୁତ ଖୁସିରେ ଖାନା ଖାଇଲେ। ଆଉ ସମସ୍ତଙ୍କୁ ମୁଇଁ ପଚାରିଲି, କାଣା ଟେଷ୍ଟି ଥିଲା କହ ତ? କିଏ ବୋଇଲା ଖିରି, କିଏ ବୋଇଲା ତରକାରୀ। ଛୁଆମାନେ ତ ଜଣେ ଯେନ୍ଟା କହିବେ ବୋଲେ ସେଟା ସମସ୍ତେ କହୁଥିସନ୍। ମଗଶିର ମାସର ଚାରପାଲି ଗୁରୁବାର ଆଉ ସାଇବାବାଙ୍କର ଆଶୀର୍ବାଦରୁ ତାଙ୍କର ବ୍ରତ ବି ଆଜି ସମ୍ପୂର୍ଣ୍ଣ ହେଲା ବହୁତ ଭଲସେ। ଆଉ ଛୁଆମାନେ ବହୁତ ଏନ୍ଜୟ କଲେ, ଘରେ ଆସିକିନା ବହୁତ ଖେଳିଲେ ବି, ତାଙ୍କର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଦେଖା ହେଲେ ବି ବହୁତ ଖୁସି ଲାଗଲା। ସମସ୍ତେ ପେଟ ପୁରା ଖାନା ଖାଇଲେ ଆଉ ଆମେ ବି ଏବେ ପ୍ରସାଦ ଖାଇମୁ, ମହାଲକ୍ଷ୍ମୀଙ୍କର ଭୋଗ। ଲାଷ୍ଟ ପାଲି ଗୁରୁବାର କିଛି ଏନ୍ତା ଥିଲା, ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କଲି। ମଣ୍ଡା ପିଠା ରେସିପି ବି ଆମର୍ ଘରେ ଯେନ୍ତା ପ୍ରୋସେସ୍ରେ ବନା ହେସି, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କଲି। ନିଶ୍ଚିତ ଭାବେ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ମଣ୍ଡା ପିଠା ପୁର କିଛି ଏନ୍ତା ଅଛି ଦେଖ, ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ଲାଗୁଛେ। କମେଣ୍ଟରେ କହିଦିଅ ଜୟ ମା ଲକ୍ଷ୍ମୀ। ଭିଡ଼ିଓକେ ବହୁତ ସାରା ଲାଇକ୍ କରୁନ୍, ବହୁତ ସାରା ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ସ୍କ୍ରିନ୍ରେ ଇନଷ୍ଟା ଆଇଡି ମେନସନ୍ କରିଦେଇଛେ, ଫଲୋ କରୁନ୍। ଆଉ ହଁ, ବେଲ୍ ଆଇକନ୍କେ ବି କ୍ଲିକ୍ କରିଦିଅ, ନୋଟିଫିକେସନ୍ ଜଲ୍ଦି ଆଇବା। ଜୟ ମା ସମଲେଇ।